ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆଜି ଏକ ଛୋଟିଆ ପ୍ରଶ୍ନରୁ ଆରମ୍ଭ କରିବା। ପ୍ରଶ୍ନଟି ହେଉଛି, ହୋଲିକା କିଏ ଥିଲେ? ଏହି ପ୍ରଶ୍ନର ଉତ୍ତର ଆପଣ ଭିଡ଼ିଓଟିକୁ ଦେଖିଲା ପରେ ପାଇଯିବେ। ଯଦି ଆପଣ ବାସ୍ତବରେ ସନାତନ ଧର୍ମକୁ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦେବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, କେମିତି ଆରମ୍ଭ ହେଲା ହୋଲିର ପର୍ବ। ପୌରାଣିକ ମତରେ ହୋଲିର ଆରମ୍ଭ ହୋଲିକା ଦହନରୁ ଆରମ୍ଭ ହୋଇଥାଏ। ଫାଲ୍ଗୁନ ମାସର ବସନ୍ତ ପୂର୍ଣ୍ଣିମା ଦିନ ହୋଲିକା ଦହନ କରାଯାଇଥାଏ ଏବଂ ହୋଲିର ପର୍ବ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ପ୍ରଥମ ଦିନରେ ପାଳନ କରାଯାଏ। ବିଶ୍ୱାସ କରାଯାଏ, ଅସୁରମାନଙ୍କ ରାଜା ହିରଣ୍ୟକଶ୍ୟପ ଚାହୁଁଥିଲେ ତାଙ୍କୁ ସମସ୍ତେ ପୂଜା କରନ୍ତୁ ଏବଂ ବ୍ରହ୍ମାଣ୍ଡ ତାଙ୍କ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। କିନ୍ତୁ ତାଙ୍କ ପୁଅ ପ୍ରହ୍ଲାଦ ହିଁ ତାଙ୍କର ଉପାସନାକୁ ବିରୋଧ କରୁଥିଲେ। ସେ ତାଙ୍କର ପିତାଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିଲେ। ସେ ଭଗବାନ ବିଷ୍ଣୁଙ୍କ ଉପାସକ ଥିଲେ। ପ୍ରହ୍ଲାଦ ଅଧିକ ସମୟ ଭଗବାନ ବିଷ୍ଣୁଙ୍କ ଉପାସନାରେ ଲୀନ ରହୁଥିଲେ। ଏହାଦ୍ୱାରା ହିରଣ୍ୟକଶ୍ୟପ ବଡ଼ ଅସୁବିଧାରେ ପଡ଼ିଲେ। ଅନେକ ଥର ପ୍ରହ୍ଲାଦଙ୍କୁ ପୂଜାପାଠ କରିବା ପାଇଁ ବାରଣ କରାଯାଇଥିଲା, କିନ୍ତୁ ପ୍ରହ୍ଲାଦ ତାଙ୍କ ପିତାଙ୍କର ଗୋଟିଏ ଶବ୍ଦ ମଧ୍ୟ ଶୁଣିନଥିଲେ। ହିରଣ୍ୟକଶ୍ୟପ ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ କରିଥିଲେ। ହିରଣ୍ୟକଶ୍ୟପ ଜାଣିଥିଲେ ଯେ ତାକୁ କେହି ମାରିପାରିବେ ନାହିଁ। ବ୍ରହ୍ମାଙ୍କ ବର ଅନୁସାରେ ନା ତାକୁ ଘର ଭିତରେ, ନା ବାହାରେ, ନା ଦିନରେ, ନା ରାତିରେ, ନା ଅସ୍ତ୍ରରେ, ନା ଶସ୍ତ୍ରରେ, ନା ପାଣିରେ, ନା ହିଁ ପବନରେ, ନା ପୃଥିବୀରେ, ନା ଆକାଶରେ ତାକୁ କେହି ମାରିପାରିବେ। ସେ ଏହା ମଧ୍ୟ ଜାଣିଥିଲେ ଯେ ଯଦି ତାଙ୍କର ମୃତ୍ୟୁ ହୁଏ, ତାହେଲେ ଦିନର ଶେଷ ଏବଂ ରାତ୍ରି ଆରମ୍ଭର ପ୍ରଥମ ପ୍ରହରରେ ହିଁ ହେବ। ଦିନେ ହିରଣ୍ୟକଶ୍ୟପ ତାଙ୍କ ପୁତ୍ରଙ୍କୁ କଠୋର ଦଣ୍ଡ ଦେବା ପାଇଁ ନିଷ୍ପତ୍ତି ନେଲେ। ହିରଣ୍ୟକଶ୍ୟପ ତାଙ୍କ ଭଉଣୀ ହୋଲିକାକୁ ପ୍ରହ୍ଲାଦକୁ ଧରି ଅଗ୍ନିରେ ବସିବା ପାଇଁ କହିଲେ। ହୋଲିକା ନିଜର ସୁରକ୍ଷା ପାଇଁ ଗୋଟିଏ ଚଦର ଘୋଡ଼ାଇ ହୋଇ ପ୍ରହ୍ଲାଦକୁ ଧରି ଅଗ୍ନିରେ ବସିଗଲେ। ହେଲେ ପ୍ରହ୍ଲାଦ ଈଶ୍ୱରଙ୍କ ଭକ୍ତ ଥିଲେ, ତେଣୁ ତାଙ୍କର କ'ଣ ବା ଅନିଷ୍ଟ ହେବ? ହଠାତ୍ ଦ୍ରୁତ ଗତିରେ ପବନ ଆସି ହୋଲିକା ଶରୀରରୁ ଚାଦରଟି ଉଡ଼ି ପ୍ରହ୍ଲାଦ ଦେହରେ ଘୋଡ଼ାଇ ହୋଇଗଲା। ପ୍ରହ୍ଲାଦର କିଛି ବି କ୍ଷତି ହେଲା ନାହିଁ, କିନ୍ତୁ ହୋଲିକା ଅଗ୍ନିରେ ଜଳି ପାଉଁଶ ହୋଇଗଲେ। ସେହି ସମୟରେ ଭଗବାନ ବିଷ୍ଣୁ ନରସିଂହ ଅବତାରରେ ତାଙ୍କ ମହଲକୁ ପହଞ୍ଚିଗଲେ। ଭଗବାନ ବିଷ୍ଣୁଙ୍କ ଶରୀର ଅଧାଂଶ ମଣିଷ ଏବଂ ଅଧାଂଶ ସିଂହର ଥିଲା। ସେ ରାତ୍ରିର ପ୍ରଥମ ପହରରେ ହିରଣ୍ୟକଶ୍ୟପକୁ ନିଜ ନଖରେ ଚିରି ହତ୍ୟା କରିଥିଲେ। ଏହିପରି ମନ୍ଦ ଉପରେ ଭଲର ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହେଲା। ଆଉ ସେହି ଦିନଠାରୁ ହୋଲି ପର୍ବ ପାଳନ କରିବା ଆରମ୍ଭ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.